ନମସ୍କାର, ଜନତାଟି ସ୍ୱାଗତ। ଭୁବନେଶ୍ୱରସ୍ଥିତ ଏସ୍ପ୍ଲାନେଡ୍ ମଲ୍ରେ ଅଭାବନୀୟ ଘଟଣାକୁ ନେଇ ସାରା ରାଜ୍ୟରେ ବିଭିନ୍ନ ଜିଲ୍ଲାର ସାମ୍ବାଦିକ ସଂଗଠନ ଘୋର ନିନ୍ଦା ସହ ଦୋଷୀଙ୍କୁ ଗିରଫ କରିବା ଦାବି କରିଛନ୍ତି। ଗତକାଲି ଭୁବନେଶ୍ୱରରେ ସାମ୍ବାଦିକମାନେ ସକାଳ 9ଟାରୁ ଆନ୍ଦୋଳନରେ ବସିଥିବା ବେଳେ ସନ୍ଧ୍ୟା 4ଟାରେ ପୁଣି ସେହି ମଲ୍ର କର୍ମଚାରୀମାନେ ନାଲି ଆଖି ଦେଖାଇ ସାମ୍ବାଦିକଙ୍କୁ ଧକ୍କା ମାରିଥିଲେ। ପରେ ସାମ୍ବାଦିକମାନେ ସେହି କର୍ମଚାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ଧରି ପୋଲିସକୁ ହସ୍ତାନ୍ତର କରିଛନ୍ତି। ତେଣୁ ଏହିପରି ବାରମ୍ବାର ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ହେଉଥିବା ଯୋଗୁଁ ଆନ୍ଦୋଳନ ଜାରି ରହିବ ଓ ଧାରଣାରେ ବସି ରହିବେ, ଯେପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଏ ନାହିଁ ବୋଲି ଭୁବନେଶ୍ୱରର ବିଭିନ୍ନ ସାମ୍ବାଦିକ ସଂଗଠନ ପକ୍ଷରୁ କୁହାଯାଇଛି। ସେହିପରି ରାୟଗଡ଼ା ଜିଲ୍ଲା ଗୁଣୁପୁର ଓ ରାମନାଗୁଡ଼ା, କଳାହାଣ୍ଡି ଜିଲ୍ଲାରେ ସମସ୍ତ ସାମ୍ବାଦିକ ଏକତ୍ରିତ ହୋଇ ସାମ୍ବାଦିକ ଆଇନ ପ୍ରଣୟନ କରିବାକୁ ଓ ଦୋଷୀଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଭୁବନେଶ୍ୱରରୁ ବିଜୟ କୁମାର ଗୌଡ଼, କଳାହାଣ୍ଡିରୁ ସଂଗ୍ରାମ କେଶରୀ ପାତ୍ର ଓ ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ସରକାର ଯେଉଁ କହୁଛନ୍ତି ମୋ ସରକାର ନାରୀକୁ ସମ୍ମାନ, 5T, ଏସବୁ ହେଉଛି କେବଳ ପ୍ରହସନ ମାତ୍ର, ଏସବୁ କିଛି ନୁହଁ। ଯେତେବେଳେ ସ୍ୱତନ୍ତ୍ର ଭାବେ ନିଜେ ଗୋଟେ ନାରୀ ହେଇ, ଯେତେବେଳେ ସେ ସାମ୍ବାଦିକ ନାରୀ ଗୋଟେ ହିଁ ଯଦି ଏଠି ସୁରକ୍ଷା ପାଉନି, ତ ସାଧାରଣ ଜନତା, ସାଧାରଣ ନାରୀମାନେ ଯେଉଁମାନେ କି ଦଶମ ଶ୍ରେଣୀରେ ପାଠ ପଢ଼ୁଛନ୍ତି, ଷଷ୍ଠ ଶ୍ରେଣୀରୁ ପାଠ ପଢ଼ୁଛନ୍ତି, ସେମାନେ ଆଜିକାଲି ମାର୍କେଟରେ କ'ଣ ସୁରକ୍ଷା ରହିବେ? କୌଣସି ପ୍ରକାର ସେମାନେ ସୁରକ୍ଷା ନୁହନ୍ତି। ତୃତୀୟତଃ କଥା ହେଉଛି, ଗୋଟିଏ କେବଳ ଓଡ଼ିଶା ରାଜ୍ୟରେ ହିଁ ଏଇ ସାମ୍ବାଦିକମାନଙ୍କ ପାଇଁ ବୋଲି ଯେଉଁ ଆଇନ ସେଇଟା ପ୍ରଣୟନ ହେଇପାରିଲାନି। ବାକି ଯେଉଁ ଷ୍ଟେଟ୍ ଗୁଡ଼ାକ ଅଛି, ସବୁ ଷ୍ଟେଟ୍ ଗୁଡ଼ାକରେ ଏସବୁ ପ୍ରଣୀତ ହେଇଗଲା। ମୁଖ୍ୟମନ୍ତ୍ରୀଙ୍କୁ ମୋର ବିନୀତ ଅନୁରୋଧ, ମହାରାଷ୍ଟ୍ରର ଯେଉଁ ଲ ଆଣ୍ଡ ଅର୍ଡ଼ର ଅଛି ସେଇଟା ଆଉ ଥରେ ପଢ଼ନ୍ତୁ ସିଏ, ଆଉ ଦେଖନ୍ତୁ ଯେ ସାମ୍ବାଦିକମାନଙ୍କ ପାଇଁ ବୋଲି କ'ଣ କ'ଣ ସବୁ ଆଇନ ରହିଛି ସେଇ ଜିନିଷ।
ଗତକାଲି ଯେଉଁ ସନ୍ଧ୍ୟାରେ ଯେଉଁ ଭୁବନେଶ୍ୱର ଭଳି ଗୋଟେ ଶିକ୍ଷିତ ଜିଲ୍ଲାରେ ମହିଳା ସାମ୍ବାଦିକମାନଙ୍କ ପ୍ରତି ଗୋଟେ ଦୁର୍ବ୍ୟବହାର କରାଗଲା ଏବଂ ତାଙ୍କ ପ୍ରତି ଯେଉଁ ଅତର୍କିତ ଆକ୍ରମଣ କରାଗଲା, ତାର ବିରୁଦ୍ଧରେ ବର୍ତ୍ତମାନ ଆମେ ସମସ୍ତ ସାମ୍ବାଦିକ, ଓଡ଼ିଶାର ବ୍ଲକରୁ ଆରମ୍ଭ କରି ଜିଲ୍ଲା ସ୍ତରର ସମସ୍ତ ସାମ୍ବାଦିକ, ଆମେ ବର୍ତ୍ତମାନ ଗୋଟେ ନୂତନ ପଦକ୍ଷେପ ନେଇଛୁ ଏବଂ ରାଜଧାନୀର ନବୀନ ନିବାସକୁ ଘେରାଉ କରିବୁ। ଏବଂ ଯେଉଁ ସାମ୍ବାଦିକ ସୁରକ୍ଷା ଆଇନ ଯେଉଁ ଅଛି, ଚଳିତ ବିଧାନସଭାରେ ଯଦି ତ୍ୱରିତ ପାସ୍ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆମେ ନବୀନ ନିବାସ ଘେରାଉ କରିବା ସହ ନବୀନ ପଟ୍ଟନାୟକଙ୍କର ଇସ୍ତଫା ମଧ୍ୟ ଦାବି କରିବାକୁ ପଛେଇବୁ ନାହିଁ।
ସାମ୍ବାଦିକ ହେଉଛି ଗଣତନ୍ତ୍ରର ଜାଗ୍ରତ ପ୍ରହରୀ। ଜଣେ ସାମ୍ବାଦିକ ନିଷ୍ଠାପର ଭାବରେ, ନିସ୍ୱାର୍ଥପର ଭାବରେ ସମାଜର ମଙ୍ଗଳ ପାଇଁ, ଦେଶର ମଙ୍ଗଳ ପାଇଁ, ଜାତିର ମଙ୍ଗଳ ପାଇଁ, ଗଣତନ୍ତ୍ରର ସୁରକ୍ଷା ପାଇଁ କାମ କରିଥାଏ। କୌଣସି ସାମ୍ବାଦିକ ଉପରେ ଆକ୍ରମଣକୁ ମୁଁ ଦୃଢ଼ ନିନ୍ଦା କରୁଛି ଏବଂ ଗତକାଲି ଜଣେ ମହିଳା ସାମ୍ବାଦିକା ଉପରେ ଯେଉଁଭଳି ଭାବରେ ଅତ୍ୟାଚାର କରାଯାଇଛି, ଆକ୍ରମଣ କରାଯାଇଛି, ତାହାକୁ କେବଳ ସାମ୍ବାଦିକ ସଂଘ ନୁହେଁ, କୌଣସି ସଭ୍ୟ ସମାଜ ଗ୍ରହଣ କରିବ ନାହିଁ। ନିନ୍ଦା କରୁଛନ୍ତି। ଆପଣ ଦେଖୁଥିବେ, ରାଜ୍ୟ ସାରା ଏହି ଘଟଣାକୁ ତୀବ୍ର ନିନ୍ଦା କରାଯାଉଛି ଏବଂ ମୁଁ ମଧ୍ୟ ଦୃଢ଼ ଦାବି କରୁଛି, ଯେଉଁ ଅତ୍ୟାଚାରୀ ଏବଂ ଆକ୍ରମଣକାରୀ କାଲି ମହିଳା ସାମ୍ବାଦିକଙ୍କ ଉପରେ ଆକ୍ରମଣ କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଯେମିତି ଖାଲି ଓଡ଼ିଶା ନୁହେଁ, ସମଗ୍ର ଦେଶରେ, ଏଭଳିକି ସମଗ୍ର ବିଶ୍ୱରେ ବିଭିନ୍ନ ପ୍ରାନ୍ତରେ କାର୍ଯ୍ୟରତ ସାମ୍ବାଦିକମାନଙ୍କ ଉପରେ ଅତ୍ୟାଚାର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତେଣୁ ଅନ୍ୟାନ୍ୟ ରାଜ୍ୟ ଏବଂ ଅନ୍ୟାନ୍ୟ ଦେଶ ଭଳି ଆମ ଓଡ଼ିଶା ସରକାର ମଧ୍ୟ ଓଡ଼ିଶାରେ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଆଇନ ଆଣିବା ପାଇଁ ମୁଁ ଦାବି କରୁଛି।
ସାମ୍ବାଦିକମାନଙ୍କୁ ଯେଉଁଭଳିଆ ଅପମାନିତ କରାଯାଇଛି, ଏହା ବହୁତ ଲଜ୍ଜାଜନକ ବିଷୟ। ଯେଉଁମାନେ ନିଷ୍ଠାପର ଭାବରେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ସମ୍ମାନ ଦେବା ଦରକାର। ଓଡ଼ିଶା ରାଜ୍ୟ ସରକାର ସବୁବେଳେ ସୁରକ୍ଷା, ମହିଳାମାନଙ୍କୁ ସୁରକ୍ଷା ଦିଆଯାଉଛି ବୋଲି କହି ଆସୁଛନ୍ତି, କିନ୍ତୁ ବର୍ତ୍ତମାନ ଆଜି ରାଜ୍ୟ ସ୍ଥିତି ଏମିତି ଅଛି, ଯଦି ସାମ୍ବାଦିକତା କରିଥିବା ଜଣେ ମହିଳା ଭଉଣୀ, ତାଙ୍କୁ ଏଭଳିଆ ଭାବରେ 9-10 ଲୋକ ଆକ୍ରମଣ କରବାଟା, ଏଇଟା ବହୁତ ଲଜ୍ଜାର ବିଷୟ। ରହିଲା ଏସ୍ପ୍ଲାନେଟ୍ ଯେଉଁ କମ୍ପ୍ଲେକ୍ସଟା ଅଛି, ମାର୍କେଟ କମ୍ପ୍ଲେକ୍ସଟା, ସେଟା ଗୋଟେ ପୁଞ୍ଜିପତି। ଆଉ ପୁଞ୍ଜିପତିମାନଙ୍କୁ ସୁରକ୍ଷା ଦେବାଟା ଆଉ ନିଷ୍ଠାପର ଭାବରେ ଜଣେ ସାମ୍ବାଦିକତା କରିକରି ଲୋକଙ୍କୁ ଲୋକଲୋଚନକୁ ଆଣୁଥିବା ସତ୍ୟକୁ ଯିଏ ସାମ୍ନା କରୁଛି, ତାକୁ ତା ପ୍ରତି ଏଭଳିଆ ଆକ୍ରମଣ, ଏଇଟା ଲଜ୍ଜାଜନକ ବିଷୟ ଓଡ଼ିଶା ରାଜ୍ୟ ପାଇଁ। ଯେନ୍ମାନେ 5Tର ଆଜି ବାହାବାହି ନେଉଛନ୍ତି, 5T ମାଧ୍ୟମରେ ଲୋକଙ୍କୁ ନ୍ୟାୟ ଦିଆଯାଉଛି ବୋଲିକରି, ଆଜି କାହିଁ ଗଲେ ସେମାନେ? ତାଙ୍କର ଆଜି ତାଙ୍କର ରୋଲଟା ମେଜର ରୋଲ୍ ରହୁଛି। ସେମାନେ ସାଙ୍ଗେ ସାଙ୍ଗେ ସେଇ ଏସ୍ପ୍ଲାନେଟ୍ର ମାଲିକକୁ ଆରେଷ୍ଟ କରିବା କଥା, କାହିଁକିନା ବିନା ମାଲିକର ଇନଷ୍ଟ୍ରକ୍ସନରେ କେବେ ବି ଏଡ଼େ ବଡ଼ କାଣ୍ଡ ନାଇଁ ହୁଏ। ଯଦି ଆଜି ସାମ୍ବାଦିକମାନଙ୍କୁ ହିଁ
ଏହାକୁ ତୀବ୍ର ନିନ୍ଦା କରିଛନ୍ତି ସାମ୍ବାଦିକ ସଂଘ। ତେଣୁ।
ସମ୍ପୃକ୍ତ ମହିଳା ଅଧିକାରୀଙ୍କୁ ତୁରନ୍ତ।